ଗତକାଲି ରାତିରେ ସେଟା ଆମର କଣ୍ଟ୍ରୋଲ ରୁମ୍କୁ, PCR control ରୁମ୍କୁ ଫୋନ୍ ଆସିଲା। ଫୋନ୍ ଆସିଲା, ଇମିଡ଼ିଏଟଲି ଆମର PCR staff ଆଉ ଥାନା ଷ୍ଟାଫ୍ ଯାଇକି ପହଞ୍ଚିଲେ। ଆମେ ପହଞ୍ଚିବାରୁ ପବ୍ଲିକ୍ ବି ଏଠି ଗ୍ୟାଦରିଂ ହେଇଥିଲେ। ସେ ବାପ ପୁଅ ଦୁଇ ଜଣଙ୍କୁ ଡିଟେନ୍ କରିଥିଲେ। ତାଙ୍କ ପାଖରୁ ଗ୍ୟାସ୍ କଟରର ଯାହା ଯାହା ସରଞ୍ଜାମ ଥିଲା, ଅକ୍ସିଜେନ୍, ଗ୍ୟାସ୍ ଆଉ ତା'ର ପାଇପ୍ ଯାହା ଯାହା ଥିଲା, ସେ ସବୁ ଜିନିଷ ସେ ନେଇକି ଆସିଥିଲେ ଗ୍ୟାସ୍ କଟର ସାହାଯ୍ୟରେ କାଟିକି ପଇସା ନେବା ପାଇଁ। କିନ୍ତୁ ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ରୁ ଯେଉଁ ଖବର ଆସିଲା, ସେଇ ଅନୁସାରେ ସେମାନେ ଆମ PCR control ରୁମ୍କୁ ଖବର ଦେଲେ ଏବଂ ସେଇଥିରେ ଆମ ଲୋକ ଏବଂ ପବ୍ଲିକ୍ ପହଞ୍ଚିକି ସେ ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ସେମାନେ ଯଦିଓ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଲୋକ, ବାପ ପୁଅ ଉଭୟ, କିନ୍ତୁ ସେମାନେ ରହୁଛନ୍ତି ଏଠି ଲୋକାଲି ଇଏ ଭିତରେ ରହୁଛନ୍ତି। ପିଲାଟା ଛୋଟ ଅଛି, ବାପା ତ ଇଏ ଅଛନ୍ତି, ପିଲାଟା କିନ୍ତୁ ମାଇନର ଅଛି। ଯାହା ବି ହେଉଛି, ଦୁଇ ଜଣ ଯାକ ଡିଟେନ୍ ଅଛନ୍ତି, ଦୁଇ ଜଣ ଯାକ ଇଏ କୋର୍ଟ ଫରୱାର୍ଡ଼ କରାଯିବ। କିନ୍ତୁ ଇଏ ନିଶ୍ଚିତ ଭାବରେ କିଛିଟା ତାଙ୍କର ଅଛି, ମାନେ ଆଇଦର କେଉଁଠି ଇନଭଲ୍ଭ ଥିବେ, ନହେଲେ ତାଙ୍କର ଏ ବିଷୟରେ କିଛିଟା ଜ୍ଞାନ ଅଛି, ଯେଉଁଥିପାଇଁ ସେ ଗ୍ୟାସ୍ ଆଉ କଟର ସବୁ ନେଇକି ଯାଇଥିଲେ, ଆଟେମ୍ପ୍ଟ ନେଉଥିଲେ।
ସାର୍, ଇଏ ପୁଅକୁ କ'ଣ ବାପ ଶିଖଉଥିଲା ଏମିତି ଲୁଟପାଟ କରୁଛୁ ବୋଲି?
ବାପା ତାକୁ କ୍ୟାରିୟର ହିସାବରେ ନେଇଛନ୍ତି, ସାଙ୍ଗରେ ଜିନିଷ ବୋହିକି ନେବା ପାଇଁ କ୍ୟାରିୟର ହିସାବରେ ପୁଅକୁ ନେଇକି ଯାଇଛନ୍ତି। ସେ ତାଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ଯାଇଥିଲା ମାନେ କାଟିବା ପାଇଁ, ସେ ଇନଷ୍ଟ୍ରୁମେଣ୍ଟ ସେ ପିଲା ଧରିକି ଯାଇଥିଲା। ନାଇଁ, ସେଇଟା ଡିଟେଲ୍ ଟିକେ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ଡିଟେଲ୍ ଇନଭେଷ୍ଟିଗେସନ୍ରେ ଜଣାପଡ଼ିବ ଫର୍ଦର ଆଉ କାହାର ଇନଭଲଭମେଣ୍ଟ ଅଛି କିମ୍ବା ଆଉ କିଏ ଯଦି ବାହାରେ ଥିଲେ। କାରଣ ଯେତେବେଳେ ଆମ PCR ପହଞ୍ଚିଲା ଆଉ ପବ୍ଲିକ୍ ଯେତେବେଳେ ଇଏ କଲେ, ଦୁଇ ଜଣ ହିଁ ଥିଲେ। ଯଦି କାହାର ଅଲଗା ଲୋକର ଇନଭଲଭମେଣ୍ଟ ଥିବ, କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଆମର ବର୍ତ୍ତମାନ କ'ଣ ହେଇଛି, ପ୍ରଥମେ ATM ଗୁଡ଼ାକରେ ସିକ୍ୟୁରିଟି ଗାର୍ଡ଼ ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ନୂଆ ଇଏ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ ସେମାନେ ଆଉ ସିକ୍ୟୁରିଟି ଗାର୍ଡ଼ ରଖୁନାହାନ୍ତି। ତ ସେଗୁଡ଼ା ଆମେ ଯେଉଁଟା ମାନେ ଇନସିକ୍ୟୁର୍ଡ଼ ଜାଗାରେ ଅଛି, ଯେଉଁଟା ଟିକେ ଲୋନଲି ଜାଗାରେ ଅଛି, ଆମର PCR ତଥା ଥାନା ପେଟ୍ରୋଲିଂ ଗାଡ଼ିକି ରେଗୁଲାର ଟଚ୍ରେ ସେମାନେ ଅଛନ୍ତି। କିନ୍ତୁ ଫିର୍ ବି ୟା ଭିତରେ ଯେତେଟା ବି ଆମେ ଭୁବନେଶ୍ୱରରେ ହେଇଛି, ପ୍ରାୟ ଜାଗାରେ ସକ୍ସେସ୍ ହେଇନାହାନ୍ତି। ଗୋଟିଏ ଜାଗା ଯେଉଁଠି ଇନଫୋସିଟିରେ ସକ୍ସେସ୍ ହେଇଥିଲେ, କିନ୍ତୁ ପରେ କେସ୍ ଡିଟେକ୍ସନ୍ ହେଲା, ସେ ଲୋକ ଧରା ହେଲେ ସମସ୍ତେ। ତ ଏଇଟା ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଇନଷ୍ଟ୍ରକ୍ସନ୍ ଯେଉଁଟା CP ଦେଇଥିଲେ, ସେଇ ଅନୁସାରେ ଥାନାକୁ ଡାଇରେକ୍ସନ୍ ଦିଆହେଇଛି। ଥାନାବାଲା ବି ତାକୁ କରୁଛନ୍ତି ପେଟ୍ରୋଲିଂ।